ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, କଷ୍ଟାର୍ଡ଼ କରିବି ଆଜି। 1 ଲିଟର କ୍ଷୀରକୁ ଆଗ ଗରମ କରିକି ଅଧ ଲିଟର କ୍ଷୀର କରାହେବ। ତାପରେ ଚିନି ପକାହେବ। ଚିନି ଆପଣ ଯେତିକି ଖାଆନ୍ତି, ଯଦି ସୁଗାର ଥିବ ତାହେଲେ ଅଳ୍ପ ପକାଇବେ। ଏ ଦେଖନ୍ତୁ, କଷ୍ଟାର୍ଡ଼ର ପାଉଡ଼ର 2 ଚାମଚ ପକାଇବେ। ଆସନ୍ତୁ ଦେଖିବା। 2 ଚାମଚ, 3 ଚାମଚ ପକାଇଲେ ବି ଚଳିବ, କାରଣ କଷ୍ଟାର୍ଡ଼ର ସ୍ମେଲ୍ ହେବା ଦରକାର। ଦେଖନ୍ତୁ, ଗରମ କ୍ଷୀରରେ ତାକୁ ମେଲ୍ଟ କରିଦେବା। କ୍ଷୀର ଯେଉଁ ଫୁଟୁଥିବ, ଆଣିକି ତାକୁ ମେଲ୍ଟ କରିଦେବା। ମେଲ୍ଟ କଲେ କ'ଣ ହେବ ନା, ଆଉ ଗେଟା ଗେଟା ରହିବନି। ଟିକେ ଅଧିକ କିନି କ୍ଷୀର ନେବା। ଆଉ ଏମିତି ଭଲସେ ଗୋଳେଇବା। ଏଇ ଦେଖନ୍ତୁ, ପାଣି ଦେବା। ଏଇ ଚାମଚରେ ଲାଗିଥାଏ।
ହେଇ।
ଦେଖନ୍ତୁ, ଭଲସେ ଗୋଳେଇବା। ତାପରେ ଅମୁଲ ଦେବା। ଆଉ ସାଧାରଣତଃ ମିଲ୍କ ମେଡ଼୍ ନଥାଏ ବୋଲି ସେଥିପାଇଁ କ'ଣ କରନ୍ତି, ଅମୁଲ ପକାନ୍ତି। ଅମୁଲଟାକୁ ଟିକେ ଗରମ ପାଣିରେ ମେଲ୍ଟ କରିଥିଲେ ହେଇଥାନ୍ତା, ମୁଁ ସେମିତି ପକାଇ ଦେଇଛି।
ଗ୍ୟାସଟାକୁ ବନ୍ଦ କରିଦେବା। ଜଷ୍ଟ ଅଳ୍ପ ଟିକେ ଲୁଣ ଦେବା। ଜଷ୍ଟ ଟିକେ ଦେବା, ପାଣିଚିଆ ଲାଗିବ ତ ସେଥିପାଇଁ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଲେ। ଦେଖନ୍ତୁ, ଯେତେବେଳେ ବହଳିଆ ହେଇଯିବ ତାପରେ କାଢ଼ିଦେବେ। ଗ୍ୟାସ୍ ବି ମୁଁ ବନ୍ଦ କରିଦେଇଛି। ଏବେ ଚାଲନ୍ତୁ ତଳକୁ କାଢ଼ିବା। ଏବେ ଚାଲନ୍ତୁ ଦେଖିବା। ବେଦେନା ପକାଇବା, ଡାଳିମ୍ବ, ସବୁତକ ଡାଳିମ୍ବ ପକାଇଦେବା। ତା ଦେହରେ ଆପେଲ୍ ପକାଇବା। ଏଇଠି ଆପେଲଟାକୁ ଏମିତି ଛୋଟ ଛୋଟ ଗୁଣ୍ଡ କରିକି ପକାଇବା। ତାପରେ ବାନାନା ପକାଇଦେବା, କଦଳୀ। ତାପରେ ଏଇଠି କାଜୁ ପକାଇଦେଲେ। ଯେତିକ ଫ୍ରୁଟ୍ସ କାଟିଥିବା ପକାଇଦେବା। ଯଦି ଡାଳିମ୍ବ ବଡ଼ ହେଇଥିବ ତାହେଲେ ଗୋଟେ ପକାଇବେ, ଯଦି ଛୋଟ ଡାଳିମ୍ବ ହେଇଥିବ ତାହେଲେ ଦୁଇଟା ପକାଇବେ। ଆଉ ଯଦି ଆପେଲ୍ ବଡ଼ଟେ ହେଇଥିବ ତାହେଲେ ଗୋଟେ ପକାଇବେ, ଛୋଟ ହେଇଥିଲେ ଦୁଇଟା ପକାଇବେ। ତାପରେ ଏବେ ଆସନ୍ତୁ ଆଲମଣ୍ଡ ପକାଇବା। ଏଇଠି ଆଲମଣ୍ଡ, ହେଇଗଲା କଷ୍ଟାର୍ଡ଼ ଆମର। ଆଉ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଦେଖିପାରୁଥିବେ ଆପଣମାନେ, ଲୁକ୍ଟା କେତେ ଭଲ ଲାଗୁଛି। ଏଇଠି କଷ୍ଟାର୍ଡ଼ ହେଇଗଲା। ଏବେ ପ୍ଲେଟ୍କୁ ପରଷିଦେଲି। ଏବେ ଆକୁ ଫ୍ରିଜ୍ରେ ପୁରାପୁରି ଘଣ୍ଟାଟେ ଖଣ୍ଡେ ରଖିଦେବା। ଘଣ୍ଟାଟେ ଖଣ୍ଡେ ଫ୍ରିଜ୍ରେ ରଖିଦେଲେ ସେ ପୁରା ଚିଲ୍ ହେଇଗଲେ ଖାଇବାକୁ ଭଲ ଲାଗିବ। ଏ ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିଦେଲି। ଫ୍ରିଜରରେ ରଖିହେବନି, ବରଫ ହେଇଯିବ, ଫ୍ରିଜରରେ ରଖିବେନି। ଏଇଠି ରଖିଦେଉଛି, ଟିକେ କାଢ଼ିଲ। ଏଇଠି ଦେଖନ୍ତୁ, ରଖିଦେଲି।
ହେଇଗଲା ମୋର କଷ୍ଟାର୍ଡ଼। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଲାଗୁଥିବ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ବହୁତ ହି ଟେଷ୍ଟି ଲାଗିବ, ଘରେ ଆପଣ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରିବାକୁ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ।